Hello friends, welcome to our channel Tech of All. ଆଶା କରୁଛି କି ଆପଣ ବହୁତ ଭଲରେ ଥିବ ଏବଂ ପ୍ରିପାରେସନ୍ ବହୁତ ବଢ଼ିଆ ଚାଲିଥିବ। ଠିକ୍ ଅଛି। ତ ଆପଣଙ୍କର ଦେଖନ୍ତୁ, ଯଦି ଆପଣଙ୍କର ଯେଉଁ ଓଡ଼ିଶା ସିଭିଲ୍ କନେଷ୍ଟବଳ ଯେଉଁ ରିକ୍ରୁଟମେଣ୍ଟ ବାହାରିଥିଲା, ତାର ମୁଁ ଆପଣଙ୍କୁ ଗୋଟେ ଇନଫର୍ମେସନ୍ ଦେଇଦେଉଛି କି ଆପଣଙ୍କର ଲାଷ୍ଟ ଡେଟ୍ 21 ତାରିଖ, ଏଇ ମାସ 21 ତାରିଖ, ଜାନୁଆରୀ 21 ତାରିଖ ହିଁ ଅଛି। ତ ଆପଣ ଯଦି ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତ ଶୀଘ୍ର ଆପ୍ଲାଏ କରିଦିଅନ୍ତୁ, କାହିଁକିନା ଯଦି ଆପଣ ଲେଟ୍ କରୁଛନ୍ତି, ହୁଏତ ଆପଣଙ୍କର ଯେଉଁ ଯେତେ ସମୟ ପାଖେଇ ଆସିବ, ଆପଣଙ୍କର ଯେଉଁ ୱେବସାଇଟ୍ ସ୍ଲୋ ହେବାର ଚାନ୍ସେସ୍ ବହୁତ ଥାଏ, କ୍ରାସ୍ ହେବାର ଚାନ୍ସେସ୍ ବି ବହୁତ ଥାଏ। ସେଇପାଇଁ ଆପଣ ଯେଉଁ ଲାଷ୍ଟ ଆୱାର ରସ୍ରୁ ବଞ୍ଚିବା ପାଇଁ ଏବେ ଆପଣ ଆପ୍ଲାଏ କରିପାରିବେ, ଯଦି ଆପ୍ଲାଏ କରିନାହାନ୍ତି। ଠିକ୍ ଅଛି। ତ ଚାଲନ୍ତୁ, ଆଜି ଆମେ ଜିକେର ସେଇ ପାର୍ଟ 9କୁ ଦେଖିବା, ପାର୍ଟ 9କୁ ଦେଖିବା। ତ ୟା ପୂର୍ବରୁ ଆଠଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯଦି ଆପଣ ଦେଖିନାହାନ୍ତି, ତ ପ୍ଲେ ଲିଷ୍ଟକୁ ଯାଇକି ଆପଣ ଦେଖିପାରିବେ। ଏବେ ଆମେ ଯେଉଁ ସିରିଜ୍ ଯେଉଁଗୁଡ଼ା ଆପଣ ଜିକେ ସିରିଜ୍ ଷ୍ଟାର୍ଟ କରୁଛୁ, ପୁରା ମକ୍ ଟେଷ୍ଟ ଟାଇପ୍ର ହିଁ ମୁଁ କ୍ୱେଶ୍ଚନ୍କୁ ରଖିଛି, କାରଣ ସବୁ ସବଜେକ୍ଟକୁ ଯେମିତି ଇଣ୍ଡିଭିଜୁଆଲ୍ ଯେମିତି ଆପଣଙ୍କର ୱେଟେଜ୍ ଦେବା କଥା, ସେଇଭଳିଆ ଦେଇ ଚାଲିଛି। କରେଣ୍ଟ ଆଫେୟାର ସହ ଇନକ୍ଲୁଡ଼େଡ଼ ଅଛି। ତ ଆପଣଙ୍କୁ ଗୋଟେ ଏକ୍ଜାମ୍ ଓରିଏଣ୍ଟେଡ଼ ଫିଲ୍ ବି ଆସିବ। ତ ଏଇଭଳିଆ ହିଁ ଆପଣଙ୍କର ଡାଇରେକ୍ଟ କ୍ୱେଶ୍ଚନ୍ ଏକ୍ଜାମ୍ରେ ଦେଖିବା ପାଇଁ ପାଇବେ। ଠିକ୍ ଅଛି। ତ ଚାଲନ୍ତୁ, ପ୍ରଥମ କ୍ୱେଶ୍ଚନ୍ରୁ ଷ୍ଟାର୍ଟ କରିବା। The weight of an object is more at the pole than the equator is due to. ଆପଣଙ୍କର ଯେଉଁ ଆମର ଆର୍ଥ ଅଛି, ଆର୍ଥରେ ଆପଣଙ୍କର ଯଦି ଜଣଙ୍କର ୱେଟ୍ କହିବି, ତ ସେଇଟା ଭେରି କରେ। ୱେଟ୍ କେମିତି ଭେରି କରେ? ଏଇଟା ଆପଣଙ୍କର ଯଦି ଇକ୍ୱେଟର ରହିଲା, ଇକ୍ୱେଟର ସାଇଡ଼୍ରେ ଯଦି ଆପଣଙ୍କର ୱେଟ୍ ଯାହା ଥିବ, ପୋଲ୍ ସାଇଡ଼୍ରେ ଆପଣଙ୍କର ୱେଟ୍ ସମାନ ରହିବନି। ହଁ, ମାସ୍ ତ ସମାନ ରହିବ, ମାସ୍ ମାନେ ଓଜନ, ଓଜନ ତ ସମାନ ରହିବ, ବଟ୍ ୱେଟ୍ ହେଲା ଆପଣଙ୍କର ଡିଫର୍ କରିବ। ଠିକ୍ ଅଛି। ୱେଟ୍ଟା ଆପଣଙ୍କର ଡିଫର୍ କରିବ। କେମିତି ଡିଫର୍ କରିବ ନା, ଇକ୍ୱେଟର ପାଖରେ ଆପଣଙ୍କର ୱେଟ୍ଟା କମ୍ ହେବ ଏବଂ ପୋଲ୍ ପାଖରେ ଏଇଟା ବେଶୀ ହେବ। କ'ଣ ପାଇଁ? ଦେଖନ୍ତୁ, ଆମେ ଜାଣିଛୁ ୱେଟ୍ ଡବ୍ଲ୍ୟୁ is କ'ଣ? mg, ମାସ୍ ଇଣ୍ଟୁ ଆପଣଙ୍କର ଯେଉଁ ଗ୍ରାଭିଟି ରହିଛି, ହେଲା। ତ ମାସ୍ ତ କନଷ୍ଟାଣ୍ଟ ଅଛି। ତ ଯେଉଁଠି ଗ୍ରାଭିଟି ଆପଣଙ୍କର ଅଧିକା ଦେଖାଯିବ, ତ ସେଇଠି ଆପଣଙ୍କର ୱେଟ୍ ବି ଅଧିକା ହେବ ଅବଭିୟସଲି। ଯଦି ଗ୍ରାଭିଟି କମ୍ ହେଲା, ତ ୱେଟ୍ ବି ଆପଣଙ୍କର କମ୍ ହେବ। ତ କ'ଣ କହିଛି କ୍ୱେଶ୍ଚନ୍ ଦେଖିବା। The weight of an object is more at the pole. ଆପଣଙ୍କର ପୋଲ୍ରେ ୱେଟ୍ଟା ଅଧିକା ହେଉଛି ଇକ୍ୱେଟର ଠାରୁ, ତାର କାରଣ କ'ଣ? ମୁଁ କହିଦେଲି, ୱେଟ୍ଟା ଅଧିକା ରହିବ କାରଣ ନା ଗ୍ରାଭିଟି ଯେଉଁଠି ଅଧିକା ରହିବ, ସେଇଠି ଆପଣଙ୍କର ୱେଟ୍ଟା ଅଧିକା ରହିବ। ଗ୍ରାଭିଟି ଆପଣଙ୍କର ପୋଲ୍ରେ ଅଧିକା ଥାଏ ସବୁବେଳେ, ମନେ ରଖିବେ। ଗ୍ରାଭିଟି ଆପଣଙ୍କର ପୋଲ୍ରେ ଅଧିକା ଥାଏ, ଇକ୍ୱେଟରରେ କମ୍ ଥାଏ, ଇକ୍ୱେଟର ରିଜିଅନ୍ରେ। ସୋ ତ ଅପସନ୍ ଏ କହୁଛି, the gravitational force is more at the pole. ଠିକ୍, ଏ ଅପସନ୍ ଏ ହିଁ ୟାର କରେକ୍ଟ ଆନ୍ସର୍ ହେଇଯିବ। ଦେଖିବା ଅପସନ୍, ଅଲଗା ଅପସନ୍ ଦେଖିବା। The shape of an earth, Arthur shape ଉପରେ ଏଇଟା ଡିପେଣ୍ଡ କରେ ନାହିଁ। Attraction of the moon is more the earth surface. ଏଠି ମୁନ୍ର କଥା ହିଁ କିଛି ଉଠି ନାହିଁ। ହଁ, ଆପଣଙ୍କୁ ଆଉ ଗୋଟେ କଥା କହି ରଖେ, ଯଦି ଆପଣଙ୍କର ଗ୍ରାଭିଟି କଥା କହିବି, ଆମର ଯେଉଁ ଅର୍ଥର ଗ୍ରାଭିଟିଟା ଯେଉଁ ମୁନ୍ର ଗ୍ରାଭିଟିର 6 ଗୁଣା ଥାଏ। ମତଲବ ମୁନ୍ର ଗ୍ରାଭିଟି କହିପାରିବେ ଅର୍ଥର ଆପଣଙ୍କର ଛଅ ଭାଗରୁ ଭାଗେ। ଠିକ୍ ଅଛି। ଏଇଟା ବି ଆପଣ ମନେ ରଖିପାରିବେ, କ୍ୱେଶ୍ଚନ୍ ଆସେ ଏଥିରେ। ତାପରେ କହିବା, ଅପସନ୍ ଡି କହିଛି, the attraction of the sun is more. ଏଟା ବି ଆପଣଙ୍କର ହେବ ହିଁ ନାହିଁ। ଠିକ୍ ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 2 ନମ୍ବର କ୍ୱେଶ୍ଚନ୍ କ'ଣ କହି ସାଙ୍ଗମାନେ? The black colour of regur soil is due to. ଆପଣଙ୍କର ଯେଉଁ ରେଗୁର ସଏଲ୍ ଅଛି, ମୁଁ କାଲି ଆପଣଙ୍କୁ କହିଦେଇଥିଲି, ରେଗୁର ସଏଲ୍ କିମ୍ବା ତାକୁ ଆପଣଙ୍କର ବ୍ଲାକ୍ ସଏଲ୍ ବି କୁହାଯାଏ, ଯାହାକି ଆପଣ କଟନ୍, ଯେଉଁ କଟନ୍ ଅଛି, ତାର କଲ୍ଟିଭେସନ୍ ପାଇଁ ଆପଣଙ୍କର ସବୁଠୁ ଉତ୍କୃଷ୍ଟ ମୃତ୍ତିକା। ଠିକ୍ ଅଛି। ତ ଏଇଟା ଆପଣଙ୍କର ବ୍ଲାକ୍ କଲର୍ଟା କେଉଁ ଆପଣଙ୍କର ଇନଗ୍ରିଡ଼ିଏଣ୍ଟ ପାଇଁ ଆସିଥାଏ? ତ ଏଇଟା ଦେଖନ୍ତୁ, iron oxide, aluminium oxide, magnetite, organic matter. Organic matter, option D ହିଁ ୟାର କରେକ୍ଟ ଆନ୍ସର୍ ହେଇଯିବ। ତାପରେ ଦେଖନ୍ତୁ, ଯେମିତି ଅପସନ୍ ଏ ଅଛି ଆଇରନ୍ ଅକ୍ସାଇଡ୍। ତ ଆଇରନ୍ ଅକ୍ସାଇଡ୍ ପାଇଁ ମୁଁ କାଲି କହିଥିଲି, ଯେଉଁ ରେଡ୍ କଲର୍ ଆସେ, କାହାର ନା ରେଡ୍ ସଏଲ୍ର ରେଡ୍ କଲର୍ଟା ଆପଣଙ୍କର ଆଇରନ୍ ଅକ୍ସାଇଡ୍ ପାଇଁ ଆସିଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ସାଙ୍ଗମାନେ, which of the following statement given below is are not true regard to the western coastal plain? ଆପଣଙ୍କ ୱେଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍ ଅନୁସାରେ କେଉଁ ଷ୍ଟେଟମେଣ୍ଟଟା ଆପଣଙ୍କର ଭୁଲ ଅଛି? ତ ତିନିଟା ଠିକ୍ ଅଛି, ଗୋଟେ ଭୁଲ ଅଛି। ଚାଲନ୍ତୁ କ'ଣ କହିଛି ଦେଖିବା। ଭଲ କ୍ୱେଶ୍ଚନ୍ ଅଛି ସାଙ୍ଗମାନେ, ଟିକେ ଧ୍ୟାନ ଦେଇ ଦେଖନ୍ତୁ ମୁଁ କ'ଣ କହିବା ପାଇଁ ଚାହୁଁଛି। The west coastal plain is infertile. ଆପଣଙ୍କର west coastal plain infertile and agriculture not expect in the Malabar coast. ଆପଣଙ୍କର ୱେଷ୍ଟ କୋଷ୍ଟାଲ ପ୍ଲେନ୍ଟା ଆପଣଙ୍କର ଇନଫର୍ଟାଇଲ୍ ତ ହେଇଥାଏ ତ, କିନ୍ତୁ ମାଲାବାର କୋଷ୍ଟଟା, ଆପଣ ଯେଉଁ ମାଲାବାର କୋଷ୍ଟ ଅଛି, ମାଲାବାର କୋଷ୍ଟଟା କେଉଁଠି ଆପଣ ଦେଖିବା ପାଇଁ? ମୁଁ କାଲି ଦେଖେଇଥିଲି ଆପଣଙ୍କୁ ମ୍ୟାପ୍ରେ, ତାମିଲନାଡ଼ୁ ସାଇଡ଼୍ରେ ଆପଣଙ୍କର ମାଲାବାର ପୋର୍ଟଟା ଦେଖାଯାଏ, ମାଲାବାର କୋଷ୍ଟଟା ଦେଖାଯାଏ ଏବଂ ମାଲାବାର ପୋର୍ଟ ବି ସେଠି ଅଛି। ତ ସେଠି ଏଟା କିନ୍ତୁ ଫର୍ଟାଇଲ୍, ମାଲାବାର ପୋର୍ଟଟା ଫର୍ଟାଇଲ୍। ଆଉ ବାକି ଯେତିକ ରହିଲେ ସବୁ, ତ କନ୍ନଡ଼ କୁହନ୍ତୁ କି ଅଲଗା କୁହନ୍ତୁ, ତ ସେମାନେ ହେଲେ ଆପଣଙ୍କର ଇନଫର୍ଟାଇଲ୍। ତ ଇଏ କ'ଣ କହିଛି ଦେଖିବା। ଆଉ ଅପସନ୍ କ'ଣ କହିଛି ଦେଖିବା। It is an example of emergent coastal plain. Yes, ଏଟା କରେକ୍ଟ ହେବ। ଏମର୍ଜେଣ୍ଟ କୋଷ୍ଟାଲ ପ୍ଲେନ୍, ଆପଣ ୱେଷ୍ଟର୍ଣ୍ଣକୁ ଆପଣ ଏମର୍ଜେଣ୍ଟ କୁହନ୍ତି ଏବଂ ଇଷ୍ଟର୍ଣ୍ଣକୁ କ'ଣ କୁହନ୍ତି? ଏମର୍ଜ। ଇଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍କୁ କୁହନ୍ତି ଇମର୍ଜ। ମାନେ ଆପଣ ଏଇଟା ଏମର୍ଜେଣ୍ଟ, ସେଟା ଆମର ଇମର୍ଜ, ପାଣି ଭିତରେ ରହୁଛି। ଠିକ୍ ଅଛି। ତାପରେ ଆପଣଙ୍କର ସିର ଅପସନ୍ କହିଛି, Eastern coastal plain receive comparatively low rainfall, but western coastal ଯେଉଁ plain receive heavy rainfall. Yes, ଆପଣ ଇଷ୍ଟର୍ଣ୍ଣ ଠାରୁ ୱେଷ୍ଟର୍ଣ୍ଣ ଆପଣଙ୍କର ହେଭି ରେନଫଲ୍ ରିସିଭ୍ କରେ। କାହା ପାଇଁ? ୟାର ମାନେ ୟାର କଜେସ୍ କ'ଣ ନା ସାଉଥ୍ ୱେଷ୍ଟ ମନସୁନ୍ ଯେଉଁ ଆସେ, ସେ ୟା ସହିତ ଆପଣଙ୍କର ସାଉଥ୍ ୱେଷ୍ଟ ଯେଉଁ ସାଉଥ୍ ୱେଷ୍ଟ ମନସୁନ୍ ୱିଣ୍ଡ ଆସେ, ଆପଣ ଜାଣିଥିବେ ମନସୁନ୍ ୱିଣ୍ଡ କଥା, ତ ସେଇ ପାଇଁ ଆପଣଙ୍କର ଏଠାରେ ଅଧିକ ବର୍ଷା ଦେଖାଯାଏ। ୱେଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍ରେ ମନସୁନ୍ ୱିଣ୍ଡ ଆସେ, ଯାହାକି ଅରୋଗ୍ରାଫିକ୍ ରେନ୍ ନେଇ ଆସେ। ଠିକ୍ ଅଛି। ଅରୋଗ୍ରାଫିକ୍ ରେନ୍ ଯେଉଁ ଆପଣଙ୍କର ୱେଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍ରେ ଦେଖାଯାଏ ଏ ପାଇଁ। ତାପରେ ଏଟା ବି ଅପସନ୍ ଠିକ୍ ହେଇଯିବ। ଅପସନ୍ ସି ବି ଆପଣ ଯେଉଁ ଅପସନ୍ ସି ବି ଦୁଇଟା ଠିକ୍ ହେଇଯିବ। ଅପସନ୍ ଡି ଦେଖନ୍ତୁ, It is narrow belt. ଆପଣଙ୍କୁ କାଲି ଇଏରେ ଆପଣଙ୍କର ମ୍ୟାପ୍ରେ ବି ଦେଖେଇଥିଲି, ଏଗୁଡ଼ା ସବୁ ଗୁଡ଼ା ବହୁତ ନେରୋ ଥିଲା, ପତଳା ଥିଲା ଯେଉଁ ବେଲ୍ଟଟା। ତ ଏଟା ବି ଅପସନ୍ ଡି କରେକ୍ଟ ଆନ୍ସର୍ ହେଇଯିବ। ତାହେଲେ ଅପସନ୍ ଏ ହିଁ ଆପଣଙ୍କର ଭୁଲ ହେଇଯିବ, ଯେଉଁଟାକି ଆପଣ ମାଗିଥିଲା ଯେ କେଉଁଟା ଇନକରେକ୍ଟ ବୋଲି। ତ ଆପଣ ଦେଖିଥିବେ ଯେଉଁ ୱେଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍ଟା ଆପଣଙ୍କ ଇନଫର୍ଟାଇଲ୍ ତ ଅଛି, ଆଗ୍ରିକଲଚର not expect, କିନ୍ତୁ ଇନ୍ ମାଲାବାର ପୋର୍ଟ ନୁହଁ, ମାଲାବାର କୋଷ୍ଟଟା ହିଁ ଆପଣଙ୍କର ଫର୍ଟାଇଲ୍, ଆଉ ବାକି ଯେତେ ରହିଲେ ସବୁ ଇନଫର୍ଟାଇଲ୍। ଦେଖନ୍ତୁ, କ୍ୱେଶ୍ଚନଟା ଟିକେ ଟ୍ରିକି ଥିଲା, ଆଶା କରୁଛି ଆପଣ ବୁଝିପାରୁଥିବେ। ଚାଲନ୍ତୁ, 4 ନମ୍ବର କ୍ୱେଶ୍ଚନ କ'ଣ କହୁଛି ଦେଖିବା। ଏଟା କରେଣ୍ଟ ଆଫେୟାର କ୍ୱେଶ୍ଚନଟା ସାଙ୍ଗମାନେ। Which country has sign pact for supply technology for Kudankulam Nuclear Power Plant? ଆପଣଙ୍କର ଯେଉଁ କୁନ୍ଦଳକୁଲମ ଯେଉଁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ରହିଛି, ତାର ଆପଣଙ୍କର ରକ୍ଷଣାବେକ୍ଷଣ ପାଇଁ କିମ୍ବା ଆପଣଙ୍କର ଡେଭଲପମେଣ୍ଟ ପାଇଁ କାହା ସହିତ ଆମର ଇଣ୍ଡିଆ ଗୋଟେ ଏମ୍ଓୟୁ ସାଇନ୍ କରିଛି? ସେଇଟା ଆପଣ କରେକ୍ଟ ଆନ୍ସର୍ ରୁଷିଆ ହେଇଯିବ। ଦେଖନ୍ତୁ, ଆପଣଙ୍କର ଜୁଲାଇ 2022ରେ ଇଣ୍ଡିଆ ଆମର କୁନ୍ଦଳକୁଲମ ଯେଉଁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଆପଣ କେଉଁଠି ରହିଛି? ତାମିଲନାଡ଼ୁରେ। ଆପଣ ଜାଣିଥିବେ, ତାମିଲନାଡ଼ୁରେ କୁନ୍ଦଳକୁଲମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ରହିଛି। ତ ସେଇଟାର ଆପଣଙ୍କର ଯେଉଁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଅଛି, ତାର ଚାରିଟା ଥର୍ମୋକପୁଲ ପାଇଁ ଆମର ଇଣ୍ଡିଆ କାହା ସହିତ ଏମ୍ଓୟୁ ସାଇନ୍ କରିଛି ନା ଆପଣଙ୍କର ରୁଷିଆ ସହିତ ସାଇନ୍ କରିଛି। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 5 number. Where is India's first marine national park located? ଆମର ଇଣ୍ଡିଆର ପ୍ରଥମ ମେରାଇନ୍ ନ୍ୟାସନାଲ୍ ପାର୍କ କେଉଁଠି ଅଛି? ଦେଖନ୍ତୁ, ଏଇ 2022ରେ ହିଁ କ୍ୱେଶ୍ଚନ୍ ସିଜିଏଲ୍ ଆସିଥିଲା। ତ ୟା କରେକ୍ଟ ଆନ୍ସର୍ କ'ଣ ହେଇଛି ନା ଗୁଜୁରାଟରେ ଆପଣଙ୍କର ଫାଷ୍ଟ ମେରାଇନ୍ ନ୍ୟାସନାଲ୍ ପାର୍କ ଦେଖାଯାଏ। ଠିକ୍ ଅଛି, ଚାଲନ୍ତୁ ଆଉ କିଛି ନ୍ୟାସନାଲ୍ ପାର୍କ ଆପଣ ଗୁଜୁରାଟର ଇମ୍ପୋର୍ଟାଣ୍ଟ ମୁଁ କହିଦେଉଛି, ମନେ ରଖିବେ। ଗୁଜୁରାଟରେ ଆପଣଙ୍କର ଯେମିତି ବ୍ଲାକ୍ ବକ୍ ନ୍ୟାସନାଲ୍ ପାର୍କ ମନେ ରଖିବେ, Black buck National Park। ତାପରେ ଆପଣ ମନେ ରଖିପାରିବେ ଭାନସାଦା ବି ଇମ୍ପୋର୍ଟାଣ୍ଟ ଆପଣଙ୍କ, ଭାନସାଦା ନ୍ୟାସନାଲ୍ ପାର୍କ। ନେକ୍ସଟ କହିବି ଗିର୍ ନ୍ୟାସନାଲ୍ ପାର୍କ, ତ ଆପଣ ଇମ୍ପୋର୍ଟାଣ୍ଟ ସମସ୍ତ, ଗିର୍ ନ୍ୟାସନାଲ୍ ପାର୍କ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏବଂ Gulf of Kutch ଆପଣଙ୍କର ଗଲ୍ଫ ଅଫ୍ କଚ୍ଛ, ଆପଣ Gulf of Kutch National Park। ହଁ, ଆଉ ଗୋଟେ ମନେ ରଖନ୍ତୁ, କନଫ୍ୟୁଜ୍ କରିବେନି, Gulf of Mannar ଆପଣ ଗଲ୍ଫ ଅଫ୍ ମେରନ୍ ଯେଉଁ ନ୍ୟାସନାଲ୍ ପାର୍କ ଅଛି, ଏଟା ଆପଣଙ୍କର ତାମିଲନାଡ଼ୁରେ ଅଛି। ତ ଗଲ୍ଫ ଅଫ୍ କଚ୍ଛ ଅଛି ଆପଣଙ୍କର ତାମିଲନାଡ଼ୁ ଟିଏନ୍। ତ ଗଲ୍ଫ ଅଫ୍ କଚ୍ଛ ଅଛି ଆମର କେଉଁଠି କହିଲି? ଗୁଜୁରାଟରେ। ଏବଂ ଗଲ୍ଫ ଅଫ୍ ମେନର କହୁଛି ତାମିଲନାଡ଼ୁ। ଠିକ୍ ଅଛି, କନଫ୍ୟୁଜ୍ ହେବେନି ସାଙ୍ଗମାନେ। 6 ନମ୍ବର କ୍ୱେଶ୍ଚନ୍ ଦେଖିବା ସାଙ୍ଗମାନେ। Who among the following British officer establish dual system of government of Bengal? ଆପଣଙ୍କ ବେଙ୍ଗଲରେ ଡୁଆଲ୍ ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ କିଏ ଆଣିଥିଲେ? ତ ୟାର କରେକ୍ଟ ଆନ୍ସର୍ ହେଇଯିବ କିଏ ସାଙ୍ଗମାନେ? ଅପସନ୍ ଡି ରବର୍ଟ କ୍ଲାଇଭ୍। ମନେ ରହିବ, ଅପସନ୍ ଡି ରବର୍ଟ କ୍ଲାଇଭ୍। ଦେଖନ୍ତୁ, ରବର୍ଟ କ୍ଲାଇଭ୍ ତ ଡୁଆଲ୍ ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ ଆଣିଥିଲେ। ୟାକୁ ଉଚ୍ଛେଦ କରିଥିଲେ କିଏ ନା ଆପଣଙ୍କ ୱାରେନ୍ ହେଷ୍ଟିଂ ଯେଉଁ ଥିଲେ, ସିଏ ଉଚ୍ଛେଦ କରିଥିଲେ। ଆପଣ ଯେଉଁ Regulating Act 1773, 1773 ମସିହା ରେଗୁଲେଟିଂ ଆକ୍ଟ ଥ୍ରୋରେ ଯେଉଁ ଡୁଆଲ୍ ଗଭର୍ଣ୍ଣମେଣ୍ଟ ଅଫ୍ ସିଷ୍ଟମ୍ ଆମର ରବର୍ଟ କ୍ଲାଇଭ୍ ପ୍ରଚଳିତ କରିଥିଲେ, ତାକୁ ୱାରେନ୍ ହେଷ୍ଟିଂ ଉଠେଇଥିଲେ। ଠିକ୍ ଅଛି। ତାପରେ ଯଦି କହିବା, ଦେଖନ୍ତୁ, ଏଠି ଆପଣଙ୍କର ଲର୍ଡ଼ କର୍ଣ୍ଣୱାଲିସ୍ ଅଛନ୍ତି, ତାଙ୍କ ବିଷୟରେ ଟିକେ ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ। ପରମାନେଣ୍ଟ ସେଟଲମେଣ୍ଟ କିମ୍ବା ଜମିଦାରୀ system, permanent settlement most important, ବହୁତ ଥର କ୍ୱେଶ୍ଚନ୍ ପଡ଼େ, କହିପାରିବିନି କେତେ ଥର କ୍ୱେଶ୍ଚନ୍ ଆସେ ଏଗୁଡ଼ା। ପରମାନେଣ୍ଟ ସେଟଲମେଣ୍ଟ କିଏ ଆଣିଥିଲେ ନା ଲର୍ଡ଼ କର୍ଣ୍ଣୱାଲିସ୍ ଆଣିଥିଲେ, ବା ତାକୁ ଜମିଦାରୀ ସିଷ୍ଟମ୍ ବି କୁହାଯାଏ। ୟାର ଅନ୍ୟ ନାମ ବି ଜମିଦାରୀ ସିଷ୍ଟମ୍, ମନେ ରହିବ। ଫାଦର ଅଫ୍ ସିଭିଲ୍ ସର୍ଭିସ୍ ବି କୁହନ୍ତି, ଫାଦର ଅଫ୍ ୟାଙ୍କୁ father of civil service in India କୁହନ୍ତି, civil service of India। ଇଏ ଏବଂ ପୁଲିସ ରିଫର୍ମ ବି ଆଣିଥିଲେ। ପଚାରେ ଯଦି ପୁଲିସ ରିଫର୍ମ, ଠିକ୍ ଅଛି।
ଏଇଟା ଇମ୍ପୋର୍ଟାଣ୍ଟ କ'ଣ ପାଇଁ ନା ଏମାନେ ଆପଣଙ୍କର ଏଇ ଆପଣଙ୍କର ଯେମିତି ସିଭିଲ୍ କନେଷ୍ଟବଲ୍ ପାଇଁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା ମନେ ରଖିପାରିବେ। ତାପରେ ୱିଲିୟମ୍ ବେଣ୍ଟିକ୍ କଥା ଟିକେ ମନେ ରଖନ୍ତୁ। ୱିଲିୟମ୍ ବେଣ୍ଟିକ୍ କ'ଣ କରିଥିଲେ ନା ସତୀଦାହ ପ୍ରଥାକୁ ଉଚ୍ଛେଦ କରିଥିଲେ। ସତୀଦାହ ଯେଉଁ ସତୀଦାହ ପ୍ରଥାକୁ ଉଚ୍ଛେଦ କରିଥିଲେ କାହାର ହେଲ୍ପ ନେଇକି ନା ଯେଉଁ ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ ଯିଏକି ଆପଣଙ୍କର କେଉଁ ସମାଜ ପ୍ରତିଷ୍ଠା କରିଥିଲେ? ଆପଣଙ୍କୁ କହିଥିଲି ବ୍ରାହ୍ମ ସମାଜ ପ୍ରତିଷ୍ଠା କରିଥିଲେ ରାଜା ରାମମୋହନ ରାୟ, ରାମମୋହନ ରାୟ। ଠିକ୍ ଅଛି, ୟାଙ୍କର ହେଲ୍ପ ନେଇକି ସେ ସତୀଦାହ ପ୍ରଥାକୁ ଉଚ୍ଛେଦ କରିଥିଲେ। ହଁ, ଆପଣଙ୍କୁ ଆଗରୁ କହିଦେଇଥିଲେ, ଆପଣଙ୍କ ଯେଉଁ ସତୀଦାହ ପ୍ରଥା ତ ଉଚ୍ଛେଦ କରିଥିଲେ ୱିଲିୟମ୍ ବେଣ୍ଟିକ୍, କିନ୍ତୁ ଆପଣଙ୍କର କିନ୍ତୁ ଯେଉଁ ୱିଡୋ ରିମ୍ୟାରେଜ୍ ଆକ୍ଟ କଥା କହିଥିଲି, କାଲି କହିଥିଲି ୱିଡୋ ରିମ୍ୟାରେଜ୍ ଆକ୍ଟ, ଯେଉଁମାନେ ବିଧବା ହେଇଛନ୍ତି ତାଙ୍କର ରିମ୍ୟାରେଜ୍ ଆକ୍ଟ କିଏ ଆପଣ ପ୍ରଚଳିତ କରିଥିଲେ ନା ଲର୍ଡ଼ ଡେଲହାଉସି, ଲର୍ଡ଼ ଡେଲହାଉସି। ଠିକ୍ ଅଛି, ଲର୍ଡ଼ ଡେଲହାଉସି କାହାର ସହାୟତା ନେଇଥିଲେ? ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ମନେ ପଡ଼ୁଛି, କହିଥିଲେ ଆପଣଙ୍କୁ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ସାଙ୍ଗମାନେ ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଯଦି ଆପଣମାନେ ସିରିୟସଲି ପ୍ରିପେୟାର ହେଉଛନ୍ତି କନେଷ୍ଟବଳ ପାଇଁ, ପୁରା ଇ ବୁକ୍ PDF ଚାହିଁବାକୁ ଚାହୁଁଛନ୍ତି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ 8000 MCQ full explanation ସହିତ ଆମ ଆପ୍ ଥ୍ରୋରେ ଟେକଅପ୍ ୱାର୍ଲଡ଼ରେ ଆପଣ ଏଇଟା ପାଇପାରିବେ। ଠିକ୍ ଅଛି, ତାପରେ ଆପଣ ଯଦି କମ୍ବୋର ପୁରା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ପାଇବା ପାଇଁ ଚାହୁଁଛନ୍ତି, 20,000 MCQ, GK କୁହନ୍ତୁ, ଓଡ଼ିଆ, English, pedagogy, math, reasoning, computer, all over the subject ଆମ ଆପ୍ ଥ୍ରୋରେ 40% ଡିସକାଉଣ୍ଟ ସହିତ ଆମ ଆପ୍ରୁ ପାଇପାରିବେ। ଥରେ once you must visit our app. ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ସାଙ୍ଗମାନେ, 7 number. Among the following personality who got the Indian highest civilian award Bharat Ratna? ମୁଁ କହିଥିଲି କାଲି ଯେଉଁ ଫାଷ୍ଟ ଭାରତ ରତ୍ନ କିଏ ପାଇଥିଲେ ନା ଶ୍ରୀ ରାଜଗୋପାଳଚାରୀ, ଶ୍ରୀ ରାଜଗୋପାଳଚାରୀ। ଠିକ୍ ଅଛି, ତ ଏଠି କହିଛି ଫାଷ୍ଟ କଥା ପଚାରିନି ଯେ ଏମାନଙ୍କ ନିମ୍ନୋକ୍ତ ମଧ୍ୟରୁ କିଏ ଆପଣଙ୍କର ଭାରତ ରତ୍ନ ରିସିପିଏଣ୍ଟ, ଜଣେ ଭାରତ ରତ୍ନ ପାଇଛନ୍ତି। ପୂର୍ବତନ ଯେମିତି ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ତ ପାଇନାହାନ୍ତି, ମଦନ ମୋହନ ମାଲଭିଆକୁ ଦିଆଯାଇନି କି ମୋହନ ଉପାଧ୍ୟାୟ ବି ଦେଇନି। ତ ଅପସନ୍ ସି କରେକ୍ଟ ଆନ୍ସର୍ ହେଇଯିବ, ମଦନ ମୋହନ ମାଲଭିଆ। ସରି, ଏଇଟା ମୋହନ ଉପାଧ୍ୟାୟ ବି ନୁହଁ, ଅପସନ୍ ସି ହିଁ କରେକ୍ଟ ହେଇଯିବ। ମଦନ ମୋହନ ମାଲଭିଆଙ୍କୁ ଆପଣଙ୍କର ଭାରତ ରତ୍ନ ଦିଆଯାଇଥିଲା। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 8 number question. At the stroke of midnight, at the stroke of midnight, when the world sleeps, India will awake to life and freedom is a statement given by the whom among the following is the respect to the Indian independence? ଆପଣଙ୍କର କ'ଣ କହିଛି ନା at the stroke of the midnight, ଆପଣଙ୍କର ମଧ୍ୟରାତିରେ ଯେତିକି ଆମର ୱାର୍ଲଡ ପୁରା ଶୋଇଯାଇଥିବ, ଇଣ୍ଡିଆ ସେତିକି ବେଳେ ଆପଣଙ୍କର ଲାଇଫ୍ ଏୱେକ୍ କରିବ ଏବଂ ତାର ଫ୍ରିଡ଼ମ୍ ପାଇବ। ତ ଏଇଠି ଏଇ ଯେଉଁ ନାରାଟା କିଏ ଦେଇଥିଲେ ଆପଣଙ୍କର ନା ଆମର ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଦେଇଥିଲେ। ଠିକ୍ ଅଛି, କରେକ୍ଟ ଆନ୍ସର୍ ଅପସନ୍ ଡି ହେଇଯିବ। ଡକ୍ଟର ରାଜେନ୍ଦ୍ର ପ୍ରସାଦ କି ଆମର ଫାଷ୍ଟ ପ୍ରେସିଡେଣ୍ଟ ଥିଲେ, ହଁ କି ନାହିଁ? ତାପରେ ମହାତ୍ମା ଗାନ୍ଧୀକୁ ତ ଆପଣ ଜାଣିଛନ୍ତି, ଜାତିର ପିତା। ଓକେ, ନେକ୍ସଟ କ୍ୱେଶ୍ଚନ୍ 9 number, who killed the last Mauryan king and founded the Shunga dynasty? ଏଇଟା ଆପଣଙ୍କର ଏନସିଏଣ୍ଟ ଇଣ୍ଡିଆର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏନସିଏଣ୍ଟ ଇଣ୍ଡିଆର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କିଛି ମନେ ରଖିଦିଅନ୍ତୁ। ତ ଆପଣଙ୍କର ଯେଉଁ କହିଛି ଶୁଙ୍ଗ ଡାଇନାଷ୍ଟି କିଏ ଫାଉଣ୍ଡ କରିଥିଲେ, ଯେ ଲାଷ୍ଟ ମୌର୍ଯ୍ୟ କିଙ୍ଗକୁ ମାରିଥିଲେ। ଠିକ୍ ଅଛି, ତ who killed the last Maurya king and found the Shunga dynasty? ଠିକ୍ ଅଛି, ତ ୟା କରେକ୍ଟ ଆନ୍ସର୍ କିଏ ହେଇଯିବ ନା ଆପଣଙ୍କର ପୁଷ୍ୟମିତ୍ର ଶୁଙ୍ଗ, ଯିଏକି ପ୍ରଥମ ଆପଣଙ୍କର ଲାଷ୍ଟ ମୌର୍ଯ୍ୟ କିଙ୍ଗକୁ ମାରି ଶୁଙ୍ଗ ଡାଇନାଷ୍ଟି ଫାଉଣ୍ଡ କରିଥିଲେ। ଠିକ୍ ଅଛି, ବିମ୍ବିସାର କିଏ? ଇଏ ବିନ୍ଦୁସାର ନୁହନ୍ତି, ଇଏ ବିମ୍ବିସାର, ଯିଏକି ହରିୟଙ୍କ ଡାଇନାଷ୍ଟି ରୁଲର। ଠିକ୍ ଅଛି, ହରିୟଙ୍କ ଡାଇନାଷ୍ଟି ରୁଲର, ଯିଏକି ଆପଣ ବିନ୍ଦୁସାର ପରେ ତାଙ୍କର ପୁତ୍ର ଆସିଥିଲେ ଅଜାତଶତ୍ରୁ, ଯିଏକି ତାଙ୍କ ବାପାଙ୍କୁ ମାରି ଥ୍ରୋନ୍କୁ ଅକ୍ତିଆର କରିଥିଲେ ଏବଂ ଅଜାତଶତ୍ରୁ ଯିଏକି ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ ବି ଏରାଇଜ୍ କରିଥିଲେ, ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍। ଠିକ୍ ଅଛି, ତାପରେ ମନେ ରଖନ୍ତୁ କନିଷ୍କ ଇମ୍ପୋର୍ଟାଣ୍ଟ ରୁଲର। କନିଷ୍କ କିଏ ଆପଣଙ୍କର ନା କୁଷାଣ ଏମ୍ପାୟାର, ଯେଉଁ କୁଷାଣ ଆସିଥିଲା, କୁଷାଣ ଇଣ୍ଡିଆକୁ ଆସିଥିଲା, ତ ତାଙ୍କର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୁଲର କିଏ ଥିଲେ? କନିଷ୍କ। ଏବଂ ଇଏ ସିଲ୍କ ରୋଡ଼କୁ ଆପଣଙ୍କର ମାନେ କଣ୍ଟ୍ରୋଲ କରୁଥିଲେ, ସିଲ୍କ ରୋଡ଼କୁ ୟାଙ୍କ ଅଣ୍ଡରରେ ଥିଲା। ଏବଂ ଇଏ ସାକ ଇରା ବି ଚଲେଇଥିଲେ, ସାକ ଇରା, ଯିଏକି 78 ଏଡ଼ିରେ ସାକ ଇରା ଚଲେଇଥିଲେ। ୟାଙ୍କ ଟାଇମ୍ରେ ଆପଣଙ୍କର ଯେମିତି ତିନିଟା ମନେ ରଖିପାରିବେ, ଅଶ୍ୱଘୋଷ ୟାଙ୍କ ଟାଇମ୍ରେ ଯେ ତାଙ୍କ କୋର୍ଟରେ ଥିଲେ କିମ୍ବା ତାଙ୍କ ଦରବାରରେ ଅଶ୍ୱଘୋଷ, ମନେ ଅଶ୍ୱଘୋଷ ପଡ଼େ, ୟାଙ୍କ ଦ୍ୱାରା କେଉଁ ବହି ରଚନା କରାଯାଇଥିଲା ନା ଅଶ୍ୱଘୋଷ ବୁଦ୍ଧ ଚରିତା ଲେଖିଥିଲେ, ଅଶ୍ୱଘୋଷ ବୁଦ୍ଧ ଚରିତା। ଏବଂ ନେକ୍ସଟ ହେଲା ନାଗାର୍ଜୁନ। ନାଗାର୍ଜୁନ କ'ଣ ଲେଖିଥିଲେ ସାଙ୍ଗମାନେ? ନାଗାର୍ଜୁନ ଯେ ସମସ୍ତେ ଜାଣିଛନ୍ତି, ୟେସ୍, ନାଗାର୍ଜୁନ ମାଧ୍ୟମିକ ସୂତ୍ର, ମାଧ୍ୟମିକ ସୂତ୍ର। ଓକେ, ମାଧ୍ୟମିକ ସୂତ୍ର। ଏବଂ ନେକ୍ସଟ ଯଦି କହିବି ଚରକ, ଚରକ, ଯାହାକୁ ଆପଣଙ୍କର ଯେମିତି ସର୍ଜରୀର ଆପଣଙ୍କର ଫାଦର ଜଣାଯାଏ ହିସାବରେ ଚରକ ଲେଖିଥିଲେ କ'ଣ? ସୁଶ୍ରୁତ, ଚରକ ସୁଶ୍ରୁତ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ସାଙ୍ଗମାନେ ଯିବା 10 number. Who among the following poet wrote the book Padmavat? ଆପଣଙ୍କର କେଉଁ କବି ପଦ୍ମାବତକୁ ଲେଖିଥିଲେ ନା ଅପସନ୍ ଡି କରେକ୍ଟ ଆନ୍ସର୍ ହେଇଯିବ, ମଲିକ ମହମ୍ମଦ ଜାୟସୀ ବା ମଲିକ କାଫୁର ବି ତାଙ୍କ ନାମ ଜଣାଯାଏ, ମଲିକ କାଫୁର। ଓକେ, ତାପରେ ଇଏ କାହାଙ୍କ ଟାଇମ୍ରେ ଥିଲେ ନା ଆପଣଙ୍କ ଯେଉଁ ଖିଲଜି ଡାଇନାଷ୍ଟି ଥିଲା, ଆପଣଙ୍କର ଖିଲଜି ଡାଇନାଷ୍ଟି, ଯାହାକି ଆପଣଙ୍କର ଦିଲ୍ଲୀ ସୁଲତାନେଟ୍ର ସେକେଣ୍ଡ ଡାଇନାଷ୍ଟି ଥିଲା ଖିଲଜି ଡାଇନାଷ୍ଟି। ସେଇଥିରେ ଆପଣଙ୍କର ଯେଉଁ ଆଲାଉଦ୍ଦିନ ଖିଲଜି ଥିଲେ, ଆଲାଉଦ୍ଦିନ ଖିଲଜି ଥିଲେ, ତାଙ୍କ ଟାଇମ୍ର ଇଏ ଆପଣଙ୍କର ତାଙ୍କର ଗୋଟେ ଆପଣଙ୍କର ଥିଲେ, ତାଙ୍କରି ଟାଇମ୍ରେ ହିଁ ଆପଣଙ୍କର ମଲ୍ଲିକ କାପୁର ଥିଲେ, ଯିଏକି ଆପଣ ପଦ୍ମାବତକୁ ଲେଖିଥିଲେ। ଠିକ୍ ଅଛି। ତାପରେ କାହ୍ନା ଆପଣଙ୍କର ପଡ଼େ, କାହ୍ନାଙ୍କ ଦ୍ୱାରା ରଚୟିତା ବହି ସବୁଠୁ ଇମ୍ପୋର୍ଟାଣ୍ଟ ରାଜ ତରଙ୍ଗିନୀ। ଠିକ୍ ଅଛି, ରାଜ ତରଙ୍ଗିନୀ। ରାଜ ତରଙ୍ଗିନୀ କାହାଙ୍କ ଦ୍ୱାରା ଲେଖା ହେଇଥିଲା? କାହ୍ନାଙ୍କ ଦ୍ୱାରା। କାଳିଦାସ ତ ବହୁତ ଲେଖିଛନ୍ତି, ଯେମିତି କାଳିଦାସ, ଅଭିଜ୍ଞା ଶକୁନ୍ତଳମ, କୁମାର ସମ୍ଭବମ। ଠିକ୍ ଅଛି, ଏସବୁ ଆପଣ କାଳିଦାସଙ୍କ ଦ୍ୱାରା ପ୍ରମୁଖ ବହି ଆପଣ ଯେମିତି କବ୍ୟ ରଚନା। ତେବେ କାଳିଦାସଙ୍କର ଦ୍ୱାରା ସବୁ ଯେଉଁ ରଚୟିତା ହେଇଥିଲା ପାଖାପାଖି 10ଟା ବହି ମୁଁ କେବେ ଆପଣଙ୍କୁ କହିଦେବି। ଠିକ୍ ଅଛି, ଚାଲନ୍ତୁ 11 ନମ୍ବର କ୍ୱେଶ୍ଚନ୍ ଦେଖିବା। Which part of the Indian Constitution advocate to secure the opportunity for health and development of children? ଆପଣ ଯେଉଁ ଚିଲଡ୍ରେନ୍ର ହେଲ୍ଥ ଆଉ ଡେଭଲପମେଣ୍ଟ ପାଇଁ ଆମର ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ କେଉଁ ଆର୍ଟିକଲଟା ଆପଣଙ୍କର ରହିଛି? ଠିକ୍ ଅଛି, ତ ୟାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି। ଦେଖନ୍ତୁ, ଡିରେକ୍ଟିଭ ପ୍ରିନ୍ସିପଲ୍ ଅଫ୍ ଯେଉଁ ଷ୍ଟେଟ୍ ପଲିସି, ଡିପିଏସ୍ପିର ଆର୍ଟିକଲ 39 କହୁଛି ଯେ ଆପଣ ଯେଉଁ ଚିଲଡ୍ରେନ୍ ରହିଛି କି ଆପଣ ତାଙ୍କର ହେଲ୍ଥ ବିଷୟରେ ଆପଣଙ୍କୁ ସିକ୍ୟୋର ହେବା ପାଇଁ ପଡ଼ିବ। ଠିକ୍ ଅଛି, ତାପରେ ଆପଣ ଡିପିଏସ୍ପି ଯଦି ଡିରେକ୍ଟିଭ ପ୍ରିନ୍ସିପଲ୍ ଯେଉଁ ଷ୍ଟେଟ୍ ପଲିସି ଅଛି ଆପଣଙ୍କର, ସେଇଟା ପାର୍ଟ ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ପାର୍ଟ IV ଏବଂ ଯଦି କହିବି ଏଇଟା ଆର୍ଟିକଲ 36ରୁ ହିଁ ଷ୍ଟାର୍ଟ ହେଇଥାଏ, ଯେମିତି ପାର୍ଟ 3 ଯେମିତି ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ପରେ। ଠିକ୍ ଅଛି, ଏବଂ ଡିପିଏସ୍ପି କାହା ପାଖରୁ ଆମର ବରୋ ହେଇଥିଲା? ବରୋ କନଷ୍ଟିଟ୍ୟୁସନ ଆୟାରଲାଣ୍ଡ। ଆୟାରଲାଣ୍ଡ ପାଖରୁ ଆମର ଇଣ୍ଡିଆ ଡିପିଏସ୍ପିକୁ ବରୋ କରିଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ସାଙ୍ଗମାନେ ଦେଖିବା। ଆପଣ ଦେଖନ୍ତୁ ଏଠି 17 ନମ୍ବର ମନେ ରଖିଦିଅନ୍ତୁ, ଛୁଆଁ ଅଛୁଆଁ କିମ୍ବା ଅନଟଚେବିଲିଟି ଫଣ୍ଡାମେଣ୍ଟାଲ ରାଇଟ୍। ଠିକ୍ ଅଛି, 12 ନମ୍ବର କ୍ୱେଶ୍ଚନ୍ କ'ଣ କହି ସାଙ୍ଗମାନେ? The Indian government recently organize a national conclave on which fruit? ଆପଣଙ୍କର କେଉଁ ଫ୍ରୁଟ୍କୁ ବଢ଼ାବା ଦେବା ପାଇଁ ବା ତାର ପ୍ରଡକ୍ସନକୁ ବଢ଼ାଇବା ପାଇଁ ଆମ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟଟା କେଉଁ ଫ୍ରୁଟ୍କୁ ବଢ଼ାଇବା ପାଇଁ ଗୋଟେ କନକ୍ଲେଭଟାକୁ ଆରେଞ୍ଜ କରିଥିଲା? ତ ୟା କରେକ୍ଟ ଆନ୍ସର୍ କ'ଣ ହେଇଯିବ? ମ୍ୟାଙ୍ଗୋଜ୍ କି ଲିଚି କି ପିନ୍ ଆପଲ୍ ହେବ ନାହିଁ, option B dragon fruit correct answer ହେଇଯିବ। ଠିକ୍ ଅଛି, ତ ଆପଣଙ୍କ ମଧ୍ୟରୁ କେତେଜଣ ଆପଣଙ୍କ ଡ୍ରାଗନ୍ ଫ୍ରୁଟ୍କୁ ଦେଖିଛନ୍ତି? ଦେଖନ୍ତୁ, ଆପଣ ଦେଖିଥିବେ ବି ଯିବା, ଯଦି ଆପଣ ତାର ନାଁ ଡ୍ରାଗନ୍ ଫ୍ରୁଟ୍ ବି ଜାଣିନଥିବେ, ତ ସେଇଭଳିଆ ମୁଁ ସେଇ ପାଇଁ ଆପଣଙ୍କୁ ପିକ୍ଟା ଦେଇଦେଇଛି, ଆପଣ ଇଜିଲି ମନେ ରଖିପାରିବେ। ତ ଏଇ ଡ୍ରାଗନ୍ ଫ୍ରୁଟ୍ ଆପଣଙ୍କର ଗୋଟେ ଡିଟକ୍ସ ଫୁଡ଼ଟା। ଡିଟକ୍ସ ଫୁଡ଼୍ ମାନେ ଆପଣଙ୍କର ଯେତିକି ବଡ଼ିରେ ଯେତିକି ଆପଣ ଖାଉଛନ୍ତି ବର୍ଜ୍ୟ ବସ୍ତୁ ରହୁଛି, ତ ତାକୁ ଡିଟକ୍ସ କରିବା ପାଇଁ ଡ୍ରାଗନ୍ ଫ୍ରୁଟ୍ ମୋଷ୍ଟ ଆପଣଙ୍କର ଦରକାର ଅଛି। ତ ଇଏ ଆପଣଙ୍କର ବହୁତ ବଢ଼ିଆ ଫ୍ରୁଟ୍ଟା, ଆପଣ ଖାଇଥିବେ ତ ଜାଣିଥିବେ। ତ ଇଏ ହିଁ ଆପଣଙ୍କ ବଡ଼ିକୁ ଯେମିତି ଡିଟକ୍ସ କରିବାରେ ସହାୟତା କରେ। ସୋ ୟାର ପ୍ରଡକ୍ସନକୁ ବଢ଼ାଇବା ପାଇଁ ଇଣ୍ଡିଆରେ ଗୋଟେ ତ ଆମର କନକ୍ଲେଭ୍ ଚାଲିଛି। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is establish under Article 338A of the Indian Constitution? 338A ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ରହିଛି, ସେଇଟା ତ ଆପଣଙ୍କର କ'ଣ କହୁଛି, କାହାର ଏଷ୍ଟାବ୍ଲିଶ ବିଷୟରେ କଥା ହେଉଛି? ତ ଯେଉଁ ଆପଣ National Commission for Schedule Tribe, ଯେଉଁ ST ମାନଙ୍କର ନ୍ୟାସନାଲ୍ କମିଶନ ରହିଛି, ତ ସେଇଟା ହିଁ ଆପଣଙ୍କୁ କହୁଛି ଆର୍ଟିକଲ 330A। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ 14 ନମ୍ବର ସାଙ୍ଗମାନେ। Which is the India's first indigenously built aircraft carrier? ଆମର ଯେଉଁ ଇଣ୍ଡିଆର ପ୍ରଥମ ଇଣ୍ଡିଜିନିୟସଲି ସ୍ୱକୃତ ଭାବରେ ନିର୍ମିତ ହୋଇଥିବା ଏୟାରକ୍ରାଫ୍ଟ କ୍ୟାରିୟରର ନାମ କ'ଣ? ଏୟାରକ୍ରାଫ୍ଟ କ୍ୟାରିୟର ଆପଣ ଜାଣିଥିବେ, ଯଦି ଆମର ଏୟାରକ୍ରାଫ୍ଟ କ୍ୟାରିୟର ତାହାକୁ କୁହାଯାଏ ଯାହାକି ଆପଣଙ୍କ ସମୁଦ୍ରରେ ଯେଉଁ ଆପଣଙ୍କର ଭାସମାନ ଅବସ୍ଥାରେ ଥାନ୍ତି ଏବଂ ୟା ଉପରେ ଦେଇ ଆପଣଙ୍କର ଯେଉଁ ଫାଇଟର ଜେଟ୍ ଗୁଡ଼ା ଉଡ଼ାନ ଭରି ପାରନ୍ତି। ଯେମିତି ଆମର ଇଣ୍ଡିଆର ଫାଇଟର ଜେଟ୍, ଯେମିତି ଏୟାରକ୍ରାଫ୍ଟ କ୍ୟାରିୟର ଉପରେ ଆପଣଙ୍କର ମିଗ୍ 29K ଅଛି, ତ ସିଏ ବି ଆପଣଙ୍କର ଜଡ଼। ଏବଂ ଯଦି କହିବି ଆମର ତେଜସର ବି ନେଭି ଭେରିଆଣ୍ଟ ଅଛି, ସିଏ ବି ଆପଣଙ୍କର ଉଡ଼ାନ ଭରନ୍ତି। ଏବଂ ଏବେ ଚାଲିଛି କ'ଣ ନା ରାଫାଲ ଯେଉଁ ଅଛି, ରାଫାଲ, ତ ରାଫାଲର ବି ନେଭି ଭେରିଆଣ୍ଟ ଆମେ ଫ୍ରାନ୍ସଠୁ ପରଚେଜ୍ କରିବାର ଅଛି, ଯିଏକି ଆପଣଙ୍କର ଏଇ ଯେଉଁ ଆମର INS Vikrant ଯିଏ ରହିଛି, ତାହାରି ପାଇଁ ଆମେ ରାଫାଲକୁ ବି ଅର୍ଡ଼ର କରିବାର ଅଛି। ଠିକ୍ ଅଛି, ତ ଇଣ୍ଡିଜିନିୟସଲି ବିଲ୍ଡ ଏୟାରକ୍ରାଫ୍ଟ କ୍ୟାରିୟର, ପ୍ରଥମ ଏୟାରକ୍ରାଫ୍ଟ କ୍ୟାରିୟର କିଏ ନା ବିକ୍ରାନ୍ତ। ଯଦି କହିବ ଇଣ୍ଡିଆର ପ୍ରଥମ ଏୟାରକ୍ରାଫ୍ଟ କ୍ୟାରିୟର କିଏ ନା ସେ INS Vikramaditya. ଠିକ୍ ଅଛି, INS Vikramaditya, ଯାହାକୁ ଆମେ କାହା ପାଖରୁ ଆଣିଥିଲୁ ନା USSR ବା ରଷିଆ ପାଖରୁ ଆଣିଥିଲୁ ପ୍ରଥମେ। ଏବଂ ଏବେ ଆମ ପାଖରେ ଆଉ ଗୋଟେ ରହିଛି INS Vikrant, ଯାହାକୁ ଆମେ ନିଜେ ହିଁ ତିଆରି କରିଛୁ। ଓକେ, ଚାଲନ୍ତୁ 15 ନମ୍ବର କ୍ୱେଶ୍ଚନ୍ ଦେଖିବା। Which government has honoured the Maharajas of Jamnagar and Kolhapur who shelter its refugee during World War II? ଯେଉଁ ଆପଣଙ୍କର ୱାର୍ଲଡ ୱାର୍ ଟୁ ହେଇଥିଲା, ତ ସେଇ ଟାଇମ୍ରେ କେଉଁ ଦେଶଟା ଆପଣଙ୍କର ଯେଉଁ ମହାରାଜା କାହାର ଜାମନଗର ଆଉ କୋଲାପୁର କ'ଣ କରିଥିଲେ ନା ତାଙ୍କର ଯେଉଁ ରେଫ୍ୟୁଜି ଆସିଥିଲେ, ତାଙ୍କ ଦେଶ ରେଫ୍ୟୁଜିକୁ ସେ ଶରଣାର୍ଥୀ ଦେଇଥିଲେ, ଶରଣ ଦେଇଥିଲେ। ସେଇ ପାଇଁ ଆପଣଙ୍କର ସେ ସେଇ ଗଭର୍ଣ୍ଣମେଣ୍ଟ ଆମର ଅନର୍ କରୁଛି କାହାକୁ ନା ଜାମନଗର ରାଜା ଏବଂ କୋଲାପୁର ରାଜାଙ୍କୁ ଅନର୍ କରୁଛନ୍ତି ସେଇ ପାଇଁ। ଠିକ୍ ଅଛି, ତ ୟାର କରେକ୍ଟ ଆନ୍ସର୍ କିଏ ହେଇଯିବ ନା 15 ନମ୍ବର ଏ, ପୋଲାଣ୍ଡ ଦେଶ ଯେଉଁ ରହିଛି, ତ ତାହାରି ଆପଣଙ୍କର ରେଫ୍ୟୁଜି ଶରଣାର୍ଥୀକୁ ଆମ ଇଣ୍ଡିଆ ଶରଣାର୍ଥ ଦେଇଥିଲା। ତ ସେଇ ପାଇଁ ଏବେ ତାଙ୍କ ଗଭର୍ଣ୍ଣମେଣ୍ଟ ଆମର ତାଙ୍କୁ ପୁରସ୍କୃତ କରୁଛି କାହାକୁ ନା ଜାମନଗର ଆଉ କୋଲାପୁରକୁ। ଓକେ, ତ ୟାର କରେକ୍ଟ ଆନ୍ସର୍ କିଏ ହେଇଯିବ ନା 15 ନମ୍ବର ଏ। 16 ନମ୍ବର କ୍ୱେଶ୍ଚନ୍ ସାଙ୍ଗମାନେ ଦେଖିବା। International Year of Biodiversity is commemorated every year on the which of the following date? ଆପଣ କେଉଁ ଡେଟ୍ରେ ବାୟୋଡାଇଭର୍ସିଟି ଡେଟ୍ ଆପଣଙ୍କ ପାଳିତ ହେଉଛି ପ୍ରତ୍ୟେକ ବର୍ଷ ନା ଆପଣଙ୍କର 22 ମେ। 22 ମେ ମନେ ରହିବ, 22 ମେରେ ଆମେ ବାୟୋଡାଇଭର୍ସିଟି ଡେ ପାଳିତ କରୁଛୁ। ଓକେ, ତ ଫାଷ୍ଟ ଆପଣଙ୍କ ମେର କିଛି ଆଉ ଡେଟ୍ ମନେ ରଖନ୍ତୁ। ପ୍ରଥମ ମେକୁ, ଫାଷ୍ଟ ମେକୁ ଆପଣ କେଉଁ ଡେ ହିସାବରେ ପାଳନ କରୁଛୁ ନା International Labours Day. Okay, International Labours Day, ଠିକ୍ ଅଛି। ଏବଂ ଯେଉଁ ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନ୍ ଆପଣଙ୍କର ILOର ଫାଉଣ୍ଡିଂ ଇୟର୍ କେବେ ନା 1919 ଏବଂ ୟାର ହେଡ଼କ୍ୱାର୍ଟର କେଉଁଠି ଅଛି? ଜେନିଭାର। ଓକେ, ତାପରେ କହିବା ଯଦି ଫାଷ୍ଟ କହିବି, ତାପରେ 8 ମେ, ଠିକ୍ ଅଛି। 8 ମେର ମନେ ରଖିପାରିବେ World Red Cross Day, most important Red Cross Day ମନେ ରହିବ ସାଙ୍ଗମାନେ, ରେଡ୍ କ୍ରସ୍ ଡେ। ଓକେ, ତାପରେ 8 ମେ ପରେ ଯଦି ଆପଣ ମନେ ରଖିବାକୁ ଚାହିଁବେ, 7 ମେକୁ ବି ମନେ ରଖିପାରିବେ, ଇମ୍ପୋର୍ଟାଣ୍ଟ ଅଛି, World Telecommunication Day, World Telecommunication Day. Okay, ଏତିକି ଦିନ ମନେ ରଖନ୍ତୁ, ଆଉ କିଛି ମନେ ରଖିବା ଦରକାର ନାହିଁ। ଚାଲନ୍ତୁ 17 ନମ୍ବର କ୍ୱେଶ୍ଚନ୍ ଦେଖିବା। Home Minister Amit Shah unveiled Statue of Peace. Statue of Peace ଆମର ହୋମ୍ ମିନିଷ୍ଟର ଅମିତ ଶାହ ତାକୁ ଇଏ କରିଛନ୍ତି, ଯେମିତି ସ୍ୱାମୀ ରାମାନୁଚାର୍ଯ୍ୟ, ଠିକ୍ ଅଛି। ତ ଇନ୍ which city, କେଉଁ ସିଟିରେ ଆପଣଙ୍କର ଏଇ ଷ୍ଟାଚ୍ୟୁ ଅଫ୍ ପିସ୍କୁ ଅନଭିଲ୍ କରାଯାଇଛି କିମ୍ବା ଉଦ୍ଘାଟିତ କରାଯାଇଛି? ତ ଅପସନ୍ ସି କରେକ୍ଟ ଆନ୍ସର୍ ହେଇଯିବ, ଶ୍ରୀନଗର, ଜାମ୍ମୁ। ଯେଉଁ ଜାମ୍ମୁରେ ଅଛି ଆପଣଙ୍କର ଶ୍ରୀନଗର, ସେଇଠି ଆପଣଙ୍କର ଷ୍ଟାଚ୍ୟୁ ଅଫ୍ ପିସ୍କୁ ଅନଭିଲ୍ କରାଯାଇଛି। Okay, 18 number question, who is the first Indian women to win the two medal in Para Olympic Game in shooting? ଆମର ଯେଉଁ ସୁଟିଂ ହେଉଛି ପାରା ଅଲିମ୍ପିକ୍, ପାରା ଅଲିମ୍ପିକ୍ ମନେ ରଖିବା, I repeat, para Olympic ଗେମ୍ର ଯେଉଁ ସୁଟିଂ ଅଛି, ତ ତାର ପ୍ରଥମ କିଏ ମହିଳା ହିସାବରେ ଆପଣଙ୍କର ଦୁଇଟା ମେଡ଼ାଲ ଜିତିଛନ୍ତି ନା ତାଙ୍କର ନାମ ହେଲା ଅବନୀ ଲାଖେରା। ଠିକ୍ ଅଛି, ମନେ ରଖିବେ, ଅବନୀ ଲାଖେରା ଆପଣଙ୍କର ପାରା ଅଲିମ୍ପିକ୍ର ସୁଟିଂ ଖେଳ ସହିତ ଜଡ଼ିତ, ମନେ ରହିବ ଆପଣଙ୍କର। ଚାଲନ୍ତୁ 19 ନମ୍ବର କ୍ୱେଶ୍ଚନ୍ ଦେଖିବା। ଅଖିଳ ଭାରତୀୟ ଶିକ୍ଷା ସଂଗ୍ରାମ, Akhil Bharatiya Shiksha Sangram was organise in which of the following state or UT? ଏଟା ଆପଣଙ୍କର କେଉଁ ଷ୍ଟେଟ୍ ଆଉ ୟୁଟିରେ ଆପଣଙ୍କର ଅଖିଳ ଭାରତୀୟ ଶିକ୍ଷା ସମାଗମ, ଅଖିଳ ଭାରତୀୟ ଶିକ୍ଷା ସମାଗମଟା ଆପଣଙ୍କର ଆୟୋଜିତ କରାଯାଇଛି ନା ଉତ୍ତରପ୍ରଦେଶ, ୟୁପି। ୟୁପିର ଉତ୍ତରପ୍ରଦେଶରେ ଆମର ଭାରତର ଅଖିଳ ଭାରତୀୟ ଶିକ୍ଷା ସଂଗ୍ରାମଟା 2022ରେ ଆୟୋଜିତ କରାଯାଇଥିଲା। ଠିକ୍ ଅଛି, 20 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। Who among the following was the first Odia writer to receive Jnanpith Award? ଆମର କେଉଁ ଓଡ଼ିଆ ଭାବରେ କିଏ ପ୍ରଥମେ ଜ୍ଞାନପୀଠ ଆୱାର୍ଡ଼କୁ ରିସିଭ୍ କରିଥିଲେ? ଜ୍ଞାନପୀଠ ଆୱାର୍ଡ଼ ରିସିଭ୍ ଆମର ଇଣ୍ଡିଆ ପ୍ରଥମେ ଇଣ୍ଡିଆନ୍ କିଏ ନା ଗୋପୀନାଥ ମହାନ୍ତି। ଏହାର କରେକ୍ଟ ଆନ୍ସର୍ ହେଇଯିବ ଇଣ୍ଡିଆନ୍ ଆପଣ ଓଡ଼ିଶା ହିସାବରେ, ଓଡ଼ିଆ ହିସାବରେ ଗୋପୀନାଥ ମହାନ୍ତି ପ୍ରଥମ ଜ୍ଞାନପୀଠ ଆୱାର୍ଡ଼ ରିସିପେଣ୍ଟ। ଓକେ, ଇଏ ଥିଲା ଆମର ଟୋଟାଲ୍ 20 MCQର କ୍ୱେଶ୍ଚନ୍ ଆନ୍ସର୍। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ ଭିଡ଼ିଓଟି। ଯଦି ଭିଡ଼ିଓ ଭଲ ଲାଗିଛି ସାଙ୍ଗମାନେ, ତାହେଲେ ଆମକୁ ପ୍ରୋତ୍ସାହିତ ପାଇଁ ଲାଇକ୍ ଆଉ ସେୟାର ନିହାତି କରିପାରିବେ ଏବଂ କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ଜଣାଇପାରିବେ। ଓକେ, ଚାଲନ୍ତୁ ନେକ୍ସଟ ଭିଡ଼ିଓରେ ଦେଖା ହେବ।